ଯେଉଁମାନେ ବଣରେ ରହନ୍ତି, ଶିକାର କରନ୍ତି। ହେଲେ ଶିକାର କେମିତି କରନ୍ତି? ମନେ କରନ୍ତୁ ବାଘକୁ ଧରିବାର ଅଛି, ହେଲେ କଣ କରିବେ? ବାଘକୁ ଧରିବା ପାଇଁ ହେଲେ ଗୋଟେ ଛେଳିକୁ ବାନ୍ଧି ଦେଇଥିବେ, ଗଛ ଉପରେ ଚଢିଥିବେ, ବନ୍ଧୁକ ରେଡି ଥିବ, ଏ ଛେଳି କାନ୍ଦୁଥିବ, ବାଘ ଖୋଜି ଖୋଜିକି ଆସିବ। ଏ ବାଘକୁ କଣ ଲାଗୁଛି? ଆଜି ଗୋଟିଏ ମସ୍ତ ମାଂସ ଗୋଟେ ମିଳିଲା, କଅଁଳ କଅଁଳ ମାଂସ, କୁରୁମ କୁରୁମ ଚୋବେଇ ଚୋବେଇ ମଜା ନେଇକି ଖାଇବି। ସିଖ କବାବ, ଟିକ୍କା କବାବ, ମଲାଇ କବାବ, ମସ୍ତାନା କବାବ ଖାଇଲା ପରି ଖାଇବି ବୋଲିକି ସେ ବଡ ଖୁସିରେ ଆସିକି ଯେମିତି ସେ ଛୋଟ ଛେଳି ଛୁଆକୁ ଖାଇବା ପାଇଁ ଚାହିଁବ, ଉପରୁ ଗୁଳି ବାଜିବ। ଶୁଣ, ତୁମେ ଭେଣ୍ଡିଆ ମାନେ ଯୋଉମାନେ ଲୁଚି ଲୁଚି ମୋବାଇଲରେ ପାପ କରୁଛ, ଏଇଠି ଶୟତାନ ରଖିଛି କିଛି, କିନ୍ତୁ ଏଇଟାକୁ ତୁମକୁ ଯଦି ଭୋଗ କରିବା ପାଇଁ ଇଚ୍ଛା ହେଲା, ସେ ଅଲଗା ଗୋଟେ ଶିକାର କରିଦେବ, ସେ ଗୁଳି ମାରିଦେବ। ବେଳେ ବେଳେ କଣ କରନ୍ତି, ବାରହା ହରିଣ ଯୋଉ ଶିକାର କରନ୍ତି ଲୋକମାନେ କଣ କରନ୍ତି, ଗୋଟେ ଗାତ ଖୋଲି ଦେଇଥାନ୍ତି ବା ଗୋଟେ ଫାଶ ରେଡି କରିଥାନ୍ତି, କିଛି ରଖିଥାନ୍ତି ଯାହାକି ସେ ହରିଣ ଖାଇବ ବା ବାରହା ଖାଇବ। ଇଏ ଯଦି ଚତୁର ହେଇଥିବ ତାହେଲେ ଫସିବ ନାହିଁ, ଫସିବ ନାହିଁ। ଆଉ ଯଦି ସେ ଲୋଭୀ ହେଇଗଲା, ଫସିଯିବ। ଖାଇବା ପାଇଁ ଆସିଲା, ଦେଖିଲା ପ୍ରାଣ ପଳେଇଗଲା ୟାର। ଶୟତାନ ସେମିତି। ଆପଣଙ୍କୁ କଣ ଲାଗୁଛି ପାପ କଲେ ଯୋଉ ମଜା ମିଳୁଛି, ଖାଲି ମଜା ନାହିଁ, ଟିକିଏ ମଜା, ତାପରେ ବଡ ସଜା।